Welcome to my YouTube channel and ଆଜି ଷ୍ଟାର୍ଟ କରିବା ଆଉ ଗୋଟିଏ ନୂଆ ଭିଡ଼ିଓ। ଆଉ ଭିଡ଼ିଓଟି ହେଉଛି କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀ, ମଡର୍ନ ପିରିୟଡ଼ିକ ଟେବୁଲ। ଆମେ ଜାଣିଛେ, ଦଶମ ଶ୍ରେଣୀ ବହିରେ ଏହା ଲିପିବଦ୍ଧ ଅଛି। ଆଉ ଏଇ ଆଧୁନିକ ପର୍ଯ୍ୟାୟ ସାରଣୀକୁ କିଏ ସେ ବୈଜ୍ଞାନିକ ହେନରୀ ମୋସଲି 1913 ମସିହାରେ ସ୍ଥାପନ କରିଥିଲେ, ପ୍ରତିପାଦନ କରିଥିଲେ, ବର୍ଣ୍ଣନା କରିଥିଲେ। କାହିଁକି ନା ଯେତେବେଳେ ମେଣ୍ଡଲିଫ ପର୍ଯ୍ୟାୟ ଶ୍ରେଣୀର ଅନେକ ତ୍ରୁଟି ଦେଖାଦେଲା, ଆଉ ସେ ତ୍ରୁଟିକୁ ସୁଧାରିବା ପାଇଁ ଏହି ଆଧୁନିକ ପର୍ଯ୍ୟାୟ ସାରଣୀ ଆବିର୍ଭାବ ହୋଇଥିଲା। ଆଉ ବୈଜ୍ଞାନିକ ମାନେ ୟାକୁ ନୂଆ ଢଙ୍ଗରେ, ନୂଆ ଶୈଳୀରେ ଦିଗ୍ଦର୍ଶନ ଆମକୁ ଦେଖାଇଥିଲେ। କିନ୍ତୁ ଦେଖେଇଥିଲେ ଯେ ବହିରେ ଲିପିବଦ୍ଧ ଅଛି, ବହିରେ ଲେଖାଯାଇଛି, କିନ୍ତୁ ଯେତେବେଳେ ପରୀକ୍ଷାରେ ପଡୁଛି ପ୍ରଶ୍ନ, ତେବେ ସେ ପ୍ରଶ୍ନ ଆମକୁ ଭାରି କଷ୍ଟ ହଉଛି। ତମେ ଶୁଣିବା ଆଗେ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ନିୟମଟି କଣ ନା, ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତ ଏ ଆଧୁନିକ ପର୍ଯ୍ୟାୟ ସାରଣୀ କିପରି କରାଯାଇଥିଲା ନା, ଯେତେବେଳେ ଏଇ ଯୋଉ ମୌଳିକ ଗୁଡ଼ିକ ଥିଲେ, ସେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କକୁ ନେଇ ଦର୍ଶାଇଥିଲା। ବଟ୍ ଦର୍ଶାଇଥିଲା ଆଉ କିଏ କେଉଁ ସ୍ଥାନରେ ରହିବେ ତାକୁ ମଧ୍ୟ ଦର୍ଶାଇଥିଲା। ଆଉ ସେଥିରେ ଆଉ କଣ ଦର୍ଶାଇଥିଲା ନା, ସେଥିରେ ସାତୋଟି ପର୍ଯ୍ୟାୟ ଆଉ 18ଟି ଶ୍ରେଣୀ କରାଯାଇଥିଲା। ଆଉ ସାତୋଟି ପର୍ଯ୍ୟାୟ, 18ଟି ଶ୍ରେଣୀ ସିନା କରାଯାଇଛି, ଯେତେବେଳେ ପ୍ରଶ୍ନ ପଡେ ଆମକୁ ବହିର ବା ଆମର ପରୀକ୍ଷାର ଅନୁଶୀଳନ ଯେତେବେଳେ ଥିବ, ସେତେବେଳେ ଆମେ ଟିକେ କଷ୍ଟ ପଡେ। କଣ ନା, କ୍ୟାଲସିୟମ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେତେତମ ଶ୍ରେଣୀ ଏବଂ କେଉଁ ପର୍ଯ୍ୟାୟରେ ଅବସ୍ଥିତ, ଆମେ ସେତେବେଳେ କଣ କରୁ? ବହି ଖେଳାଉ ଏବଂ ସେ ସାରଣୀଟିକୁ ଦେଖୁ, ଏ ସାରଣୀ କୋଉଠି ଅଛି ଆମେ ଦେଖୁ। ଗୋଟେ ପରୀକ୍ଷାରେ ପଡିଲେ ଆମେ କଣ କରିବା? ତାକୁ ତ ଆମେ ବହି ଖେଳେଇ ପାରିବାନି ନା, ସେଠି ଆମକୁ କଷ୍ଟକର ହୋଇପଡେ। ତେଣୁ ଆମେ ସେଇ କଷ୍ଟକର ଗୁଡ଼ିକୁ ସହଜ ସାପେକ୍ଷ କରିବା ପାଇଁ ସରଳ ଭାବରେ, ସରଳ ଉପାୟରେ, ସରଳ ଢଙ୍ଗରେ ଆମେ ବର୍ଣ୍ଣନା କରିବା ପାଇଁ ଆମର ଏ ୟୁଟ୍ୟୁବ ଚ୍ୟାନେଲ ଆଉ ଆମର ଏ ପ୍ରୟାସ। ଆଉ ଇଏ ହଉଛି ଆମର ଉମେଶ ଫର୍ମୁଲା। ତେଣୁ ଆମେ ସହଜ ଉପାୟରେ ଆମେ ତାକୁ କିଭଳି କରୁଛୁ, ଆଉ ଯେତେବେଳେ ସରଳ ଉପାୟରେ ହେଇଯିବ, ଆମକୁ ଘୋଷିବାକୁ ପଡିବ ନାହିଁ, ଅଳ୍ପ କିଛି କଣ୍ଡିସନ ମନେ ରଖିବାକୁ ପଡିବ, ତା ବାଦ ହେଇଯିବ। ଦେଖିବା ଏବେ ପ୍ରଶ୍ନଟି କଣ ଅଛି ନା, ଆଧୁନିକ ପରିଶ୍ରମ ଆମେ ଜାଣିଲେ, ଆମର ପ୍ରଶ୍ନ ଆସିଲା କଣ? କ୍ୟାଲସିୟମ। କ୍ୟାଲସିୟମ କେଉଁ ପର୍ଯ୍ୟାୟରେ ଅବସ୍ଥିତ? ପ୍ରଥମେ କଣ ଅଛି? କ୍ୟାଲସିୟମ। କ୍ୟାଲସିୟମ କେଉଁ ପର୍ଯ୍ୟାୟରେ ଅବସ୍ଥିତ? ଆକୁ ଆମେ କଣ କରିବା? ଅବସ୍ଥିତ। ଆମେ କଣ କରିବା? ଏ ସାରଣୀଟୁ ଖୋଜିବା। କିନ୍ତୁ ଏଠି ମୁଁ ଯୋଉ ସହଜ ଉପାୟ କହିବି, ଏ ସହଜ ଉପାୟରେ ଆମେ ସାରଣୀଟିକୁ ଖୋଜିବା ନାହିଁ। ଆମେ ଯେତେବେଳେ ସରଳ ଉପାୟରେ କହିବା, ଆପେ ଆପେ ଜାଣିପାରିବା କୋଉ କୋଉ ପର୍ଯ୍ୟାୟରେ ଅବସ୍ଥିତ। ତାହେଲେ ଆମେ କ୍ୟାଲସିୟମ କେଉଁ ପର୍ଯ୍ୟାୟ, କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ କେତେ ଆମକୁ ମନେ ରଖିବାକୁ ପଡିବ। କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ? 20, 20। ତ ପରମାଣୁ କ୍ରମାଙ୍କ 20 ହେଲେ ଏବେ ଆମେ ତାର ଇଲେକ୍ଟ୍ରନ ସଂଖ୍ୟା କେତେ? 20। ତାହେଲେ ସେ ଇଲେକ୍ଟ୍ରନ ସଂଖ୍ୟାକୁ ନେଇ ଆମେ ଦର୍ଶେଇବା, କାହିଁକି ନା ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଏଇ ଯୋଉ ବ୍ଲକ ଅଛି, ଆକୁ ଆମେ କହୁଛେ ଏସ୍ ବ୍ଲକ, ଆକୁ ଆମେ କହୁଛେ ଡି ବ୍ଲକ ଲେଖା ହେଇଛି, ଆକୁ ଆମେ କହୁଛେ ପି ବ୍ଲକ, ବହିରେ ଏମିତି ଦେଇନାହିଁ, ବଟ୍ ଆମେ ଦର୍ଶାଉଛୁ। ଏଟା ହଉଛି ଆମର ଏଫ ବ୍ଲକ। ତାହେଲେ ଆମେ କ୍ୟାଲସିୟମ କେଉଁ ପର୍ଯ୍ୟାୟରେ ଅବସ୍ଥିତ ଦର୍ଶାଇଲେ? CA। Z is equal to କେତେ? 20 ବା 20। ଜେଡ୍ ମାନେ ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ସୂଚିତ କରାଯାଏ। ତେଣୁ ଜେଡ୍ ହଉଛି କେତେ? 20। ପରମାଣୁ କ୍ରମାଙ୍କ ବା ତାର ଇଲେକ୍ଟ୍ରନ ସଂଖ୍ୟା ହଉଛି 20। ତାହେଲେ ଆମେ ଦେଖିବା ଏବେ 1s2, 2s2, 2p6, 3s2, 3p6।
2 2 4, 6 10, 4 10, 2 12, 6 18, 4s2, 20 ହେଇଗଲା। ତ ଆମର କଣ୍ଡିସନ ତ ଏଇ ଯୋଉ କଣ୍ଡିସନ ଅଛି 1s2, 2s2, 2p6, 3s2, 3p6, 4s2, 4d10, 4p6 and 5s2, 5d10, ଏମିତି and so on ଏମିତି ଅଛି। ଆଉ କିଛି କଣ୍ଡିସନ ମନେ ରଖିବା, କାରଣ ଆମର ଦଶମ ପରୀକ୍ଷା ପାଇଁ ବା ଦଶମ ଶ୍ରେଣୀ ପାଇଁ ପାଖାପାଖି ପରମାଣୁ କ୍ରମାଙ୍କ 20 30 ପର୍ଯ୍ୟନ୍ତ ଅଛି। ତ ଆମେ କୋଉ ସାରଣୀ, ସେ ଯୋଉ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଶ୍ରେଣୀ ଆଉ କେଉଁ ପର୍ଯ୍ୟାୟରେ ଅବସ୍ଥିତ, ଆମକୁ ବଡ କଷ୍ଟ ହୋଇପଡେ। ଏବେ ଆମେ ଜାଣିଲେ କଣ ଅଛି। 1s2 ମୁଁ ଏଇଭଳି ଭାବେ ଦର୍ଶେଇଲି, 4s2 ଏଇଠି 20ଟି ହେଇଗଲା। ତାହେଲେ 20ଟି ହେଇଗଲା କେଉଁ ଏଠି ଅଛି କଣ 4s2। ତେଣୁ ଇଏ ହଉଛି ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ। ତାହେଲେ ପର୍ଯ୍ୟାୟ କେତେ? ଚତୁର୍ଥ। ତେଣୁ ଆମେ ଚତୁର୍ଥ ପର୍ଯ୍ୟାୟରେ ଅବସ୍ଥିତ। ଆମେ ଏଠି କଣ କଲେ ନା ସାରଣୀ ଦେଖିଲେ, ମୁଁ ଏମିତି ବାହାର କଲି। ତେଣୁ ଆମେ ଦେଖିବା ପ୍ରକୃତ ଚତୁର୍ଥ ପର୍ଯ୍ୟାୟ ଅଛି କି ନାହିଁ, ସହଜ ଉପାୟ ହେଇଛି କି ନାହିଁ। ତାହେଲେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏଇଟା ତାହେଲେ ଚତୁର୍ଥ ପର୍ଯ୍ୟାୟରେ ଅଛି। S2, S ବ୍ଲକର ଦ୍ୱିତୀୟ ଶ୍ରେଣୀ, ଏସ୍ ବ୍ଲକର ଶ୍ରେଣୀ 2 ତାହେଲେ ଅଛି କି ନାହିଁ? ଏସ୍ ବ୍ଲକ ଏଇ ଦିଟା କହିଛି ଏସ୍ ବ୍ଲକ, ତେଣୁ 1 2 2ରେ ଅଛି। ତେଣୁ ସାରଣୀ ମଧ୍ୟ ଆମେ ଏଠି ଆଉ ଲେଖିଦେବା। ଶ୍ରେଣୀ କେତେ ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଏଇ ଯୋଉ କ୍ୟାଲସିୟମ ଅଛି, ଶ୍ରେଣୀ କେତେ? ଶ୍ରେଣୀ ହଉଛି 2, ଦ୍ୱିତୀୟ ଆସିଗଲା। ତ ଏମିତି ସହଜ ଉପାୟରେ ଆମେ ଯେତେବେଳେ ପରୀକ୍ଷାରେ ପଡିବ, ସହଜ ଉପାୟରେ କରିଦେବା। ପରବର୍ତ୍ତୀ ଆମେ ଯିବା ଆଉ ଗୋଟେ ପ୍ରଶ୍ନ, ସଲଫର। ସଲଫର ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟରେ ବା କେଉଁ ଶ୍ରେଣୀରେ ଅବସ୍ଥିତ? ମୁଁ ଶ୍ରେଣୀ କହି ଲେଖିବା। ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଶ୍ରେଣୀ କରିଦେବା। ସଲଫର ଆଧୁନିକ ପର୍ଯ୍ୟାୟ ଶ୍ରେଣୀର, ଆଧୁନିକ ପର୍ଯ୍ୟାୟ ସାରଣୀର ଡ୍ୟାସ୍ ଶ୍ରେଣୀରେ ଅବସ୍ଥିତ। ତାହେଲେ ଆମେ ଶ୍ରେଣୀ ଜାଣିବା କେମିତି? ତ ଏଇଠି ଆମେ ଜାଣିପାରିବା ସଲଫରର ପ୍ରତୀକଟି କଣ? ଏସ୍। ପରମାଣୁ କ୍ରମାଙ୍କ କେତେ ନା Z is equal to 16। ତାହେଲେ ଇଲେକ୍ଟ୍ରନ ସଂଖ୍ୟା କେତୋଟି ହେଲା? 16ଟି ହେଲା। ଯଦି ଇଲେକ୍ଟ୍ରନ ସଂଖ୍ୟା 16, ଆମେ ତାକୁ ତାହେଲେ 1s2 ରେ ଭାଗ କଲେ କେତେ ହବ ନା 1s2, 2s2, 2p6 and 3s2, 3p6। କେତେ ହେଇଗଲା? 2 2 4, 6 10, 2 12, 6 18। ଆମର ଦରକାର କେତେ? 16। ତାହେଲେ ପି ରେ କେତେ ହବ ନା 4। ତ ଆମେ ଏଠି ପାଇଗଲେ କଣ ନା ପାଇଗଲେ ପର୍ଯ୍ୟାୟ ହଉଛି ତୃତୀୟ। ଏବେ ଆମେ ଏଇ ଯୋଉ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ପାଇଗଲେ ସଲଫର, ଆଉ ସେ କେଉଁ ଶ୍ରେଣୀରେ ଅବସ୍ଥିତ? ଆମର ପ୍ରଶ୍ନ ଅଛି କେଉଁ ଶ୍ରେଣୀରେ ଅବସ୍ଥିତ। ଛୋଟିଆ ଜିନିଷଟିଏ ଗୋଟେ ଆମେ ଘୋଷି ଘୋଷି ନୟାନ୍ତ ହେଇଯାଉଛେ, ନାକେ ଦମ ହେଇଯାଉଛି, ଏତେ ଗୁଡା ଘୋଷିବାକୁ ମନେ ରଖିବାକୁ କଷ୍ଟ କରିପାରେ। ଆମେ କେତେ ସହଜ ଉପାୟରେ କହୁଛୁ। ତାହେଲେ କୋଉ ଶ୍ରେଣୀ ନା P4 ଅଛି। P4 ହେଲେ ଆମେ କଣ କରିବା? ପି ହଉଛି କେତେ ନମ୍ବର ନା ପି ହଉଛି 13ରୁ 18। ତାହେଲେ P4 ଯେତେବେଳେ ହବ, ତାହେଲେ ଆମେ କଣ କରିବା? ସେଠି 12 ଆଡ କରିଦେବା। ତେଣୁ P4 ଅଛି, 2 10 12, 12 4 16। ତାହେଲେ କେତେ ନମ୍ବର ଶ୍ରେଣୀ? 16ତମ ଶ୍ରେଣୀ। ତାହେଲେ ଆମେ ଦେଖିବା ଏଠି 16ରେ ଅଛି କି ନାହିଁ। ପର୍ଯ୍ୟାୟ କେତେ? 1 2 3, 3 ନମ୍ବର ପର୍ଯ୍ୟାୟରେ ଅଛି। 1 2 3 ଅଛି, 3 ନମ୍ବର ପର୍ଯ୍ୟାୟରେ ଅଛି, ଅଛି କି ନାହିଁ? ଆଚ୍ଛା, ଏବେ ଶ୍ରେଣୀ କେତେ ଅଛି ନା 16। ଏଟା ହେଲା 16 ଅଛି, 16ତମ ଶ୍ରେଣୀରେ। ତ ଏଇଭଳି ମଜେଦାର ଆଣ୍ଡ ସରଳ ଆଉ ମନକୁ ଛୁଆଇଲା ଭଳି ଆଉ ପରୀକ୍ଷାରେ କୃତକାର୍ଯ୍ୟ ସଫଳ ହେବା ଭଳି ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରୁଛୁ ଆମର ଚ୍ୟାନେଲ ମାଧ୍ୟମରେ, ଉମେଶ ଫର୍ମୁଲା। ଆଉ ଏମିତି ଯଦି ଭଲ ଲାଗେ, ଆନନ୍ଦ ଦେଇଥାଏ। ଆଉ ଏ ଚ୍ୟାନେଲକୁ like, share, subscribe and comment ଦେବାକୁ ଭୁଲିବା ନାହିଁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଏଇଭଳି ପ୍ରଶ୍ନ ପଡ଼ିଲେ ଆଗାମୀ ବୋର୍ଡ ପରୀକ୍ଷାରେ ସୁନ୍ଦର ଆଉ ସରଳ ଭାବରେ ଉତ୍ତର ଏବଂ କମ ସମୟ ମଧ୍ୟରେ ଉତ୍ତରଟି ଲେଖିବେ ବୋଲି ମୋର ଆଶା ଆଣ୍ଡ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। Thanks to all watching my video.